Hello friends, good morning. ଏବେ ଆଦିତ୍ୟଙ୍କ ପାଇଁ ବ୍ରେକଫାଷ୍ଟ ବନାଉଛି। ଦେଖନ୍ତୁ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଟମାଟୋ ସବୁ ଫାଇନଲି ଚପ୍ କରିଛି। ଏଠି ଅଣ୍ଡାଟାକୁ ବ୍ରେକ୍ କରିକି ରଖିଛି। ଏ ସବୁ ତକ ଏକାଠି ମିଶାଇବି। ଦେଖନ୍ତୁ, ଅଣ୍ଡା ଦେହରେ ଏତିକି ସ୍ୱାଦ ହିସାବରେ ସଲ୍ଟ ପକାଇଲି। ତାପରେ ସଲ୍ଟ ପକାଇଲା ପରେ ଯେଉଁ ବ୍ଲାକ୍ କ୍ରସ୍ଡ ପେପର ବା ବ୍ଲାକ୍ ପେପର ପାଉଡ଼ର ଟିକେ ପକାଇବେ, ତାହେଲେ ତା'ର ଟେଷ୍ଟଟା ବହୁତ ଭଲ ଲାଗିବ। ତା ଛଡ଼ା ଯେଉଁ ଫାଇନଲି ଚପ୍ କରିକିରି ପିଆଜ, ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା କାଟିକି ରଖିଛେ, ସେଇଟାକୁ ତା ଦେହରେ ମିଶାଇଦେବା। ଏଇଟାକୁ କରିବାର ମୁଁ ଗୋଟେ କରିବା ପାଇଁ ମୁଁ ଏଇ ଯେଉଁ ପନିୟରମ ବା ଯେଉଁ ପଡୁ କହନ୍ତି ଏଇଟାକୁ, ତାର ଷ୍ଟାଣ୍ଡଟା ୟୁଜ୍ କରୁଛି। ଏଥିରେ ଖୋପ ଖୋପ ଅଛି। ସେଇଟାକୁ ମୁଁ ତେଲ ଦେଇକିରି ଅଲରେଡ଼ି ଗ୍ରିଜ୍ କରିକି ରଖିଛି। ଏଇଟାକୁ, ଏଇ ଜିନିଷଟାକୁ ଭଲ କରି ଫେଣ୍ଟି ଦେଇକିରି ମୁଁ ସ୍ପୁନରେ ଅଳ୍ପ ଅଳ୍ପ ନେଇକିରି ସେ ଯେଉଁ ଇଏ ଗୁଡ଼ାକ ଅଛି, ଯେଉଁ ଜାଗା ଗୁଡ଼ାକ ଅଛି, ସେଠି ମାନେ ପକାଇଦେବି। ହାଫ୍ରୁ ଅଧିକା ଟିକେ ନେବେ, ପୁରା ଫୁଲ୍ କରିବେନି। ଦେଖନ୍ତୁ, ମୁଁ ଯେମିତି ଦେଉଛି ସେମିତି ଦେବେ, ପୁରା ଜିନିଷଟା ଦେବେ। ଏଇଟା ବହୁତ ହେଲ୍ଦି, ଏଥିରେ ତେଲ ବହୁତ କମ୍ ଲାଗେ। ଜଷ୍ଟ ଖାଲି ବ୍ରସ୍ରେ ଟିକେ ତେଲଟା ଗ୍ରୀସ୍ କରିଦେଲେ ହେଇଗଲା। ଆଉ ଅଣ୍ଡାଟା ତ ଏମିତିରେ ବି ପ୍ରୋଟିନ୍। ସକାଳ ବ୍ରେକଫାଷ୍ଟ ପାଇଁ ଏଗ୍ ହେଉଛି ବହୁତ ଭଲ। ସୋ ଆଦିତ୍ୟଙ୍କୁ ଏଇଟା ବହୁତ ଭଲ ଲାଗେ। ନର୍ମାଲ ଯେଉଁ ମାନେ ବ୍ରେକଫାଷ୍ଟ ହଉ, ସ୍କ୍ରାମ୍ବଲ୍ଡ ଏଗ୍ ହଉ, ତା ଅପେକ୍ଷା ଏଇଟା ତାଙ୍କୁ ବହୁତ ଭଲ ଲାଗେ। ସୋ ମୁଁ ଆଜି ତାଙ୍କୁ ବ୍ରେକଫାଷ୍ଟରେ ଫ୍ରୁଟ୍ସ କିଛି ଦେବି, ତା ସହିତ ଏଇ ଯେଉଁ ପଡୁ ବା ଏଗ୍ ପଡୁ କୁହନ୍ତି ବା ଏଇଟାକୁ ଯାହା ଆପଣ କହିପାରିବେ, ଏଇଟା ପନିୟରମ କହନ୍ତି, ତାମିଲରେ ଗୋଟେ କିଛି କହନ୍ତି ଆଣ୍ଡ ମାଲାୟାଲମରେ ଆଉ ଗୋଟେ କିଛି କହନ୍ତି ଏଇଟାକୁ। ଏଇଟାରେ ବିଭିନ୍ନ ପ୍ରକାର, ମୁଁ ଏଇଟା ଅଣ୍ଡା ଦେଇ ବନାଉଛି। ଏଇଟା ସେମାନେ ଯେଉଁ ଇଏ ଦେଇକିରି ବନାନ୍ତି, ଆକ୍ଚୁଆଲି ଯେଉଁ ବିରି ଚାଉଳର ପିଠଉ ବା ଯେଉଁଟା ଆମର ବ୍ୟାଟର, ସେ ବ୍ୟାଟର ଦେଇକିରି ବି କରାଯାଏ। ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟି ଲାଗେ। ବଟ୍ ମୁଁ ଏଇଟାକୁ ଅଣ୍ଡାରେ କରୁଛି because ଆଦିତ୍ୟଙ୍କୁ ଏଗ୍ସ ଖାଇବାର ଅଛି ସକାଳେ। ତ ଗୋଟେ ପଟ ସାଇଡ଼୍ ହେବା ପାଇଁ ଲାଗିବ ଗୋଟେ ମିନିଟ୍। ତାପରେ ଆପଣ ଧୀରେ ଧୀରେ କରି ଗୋଟେ ଫର୍କ ନେଇକିରି, ମୁଁ ଯେମିତି ଓଲଟଉଛି ଦେଖନ୍ତୁ, ସେମିତି ଓଲଟେଇ ଦେଲେ ସେଇଟା ପୁରା ଓଲଟିଯିବ, ଏତେ ସୁନ୍ଦର ଭାବରେ ଓଲଟିଯିବ। ତାପରେ ଆର ପଟ ସାଇଡ଼୍ଟାକୁ ସେମିତି ଆପଣ ଗୋଟେ ମିନିଟ୍ ପର୍ଯ୍ୟନ୍ତ ରଖିବେ। ରଖିକିରି ତାପରେ ଆକୁ ଗରମ ଗରମ ସର୍ଭ କରିବେ ବ୍ରେକଫାଷ୍ଟ ପାଇଁ। ଦେଖନ୍ତୁ, ମୁଁ ଏଠି ଦେଲି ଆଦିତ୍ୟଙ୍କୁ ପପାୟା ଫ୍ରୁଟ୍ସରେ ଆଉ ଏଇଟାକୁ ଦେଲି ଅଣ୍ଡା। ଆଦିତ୍ୟଙ୍କୁ ବ୍ରେକଫାଷ୍ଟ ଦେଲା ପରେ ମୁଁ ଆସିଗଲି ମୋ ବ୍ରେକଫାଷ୍ଟ ସହିତ ଗୋଟେ ପିସ୍ ହ୍ୱିଟ୍ ବ୍ରେଡ଼୍ ଆଣ୍ଡ ଗୋଟେ ବାନାନା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସବିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ବାଙ୍ଗାଲୋରକୁ। ବ୍ରେକଫାଷ୍ଟ ପରେ ଆସିଗଲି ତଳକୁ ଟିକେ ମର୍ଣ୍ଣିଂ ୱାକ୍ କରିବାକୁ। ଆଜି ମୁଁ ବେସମେଣ୍ଟରେ ଆକ୍ଚୁଆଲି ଚାଲୁଛି। ଭାବିଲି ଯେ 15-20 ମିନିଟ୍ସ ଟିକେ ବେସମେଣ୍ଟରେ ୱାକ୍ କରେ, ସୋ that ଟିକେ ଫ୍ରେଶ୍ ଲାଗିବ। ସବୁବେଳେ ଏତେ ଖରା ବାହାରେ ଦେଖିପାରୁଛନ୍ତି, ଏତେ ଗରମ। ଆଜି ବି ହାଏଷ୍ଟ ଟେମ୍ପରେଚର୍ 38 ରହିବ, ଲୋଏଷ୍ଟ ଟେମ୍ପରେଚର୍ 22, ଯେଉଁଟା ଲାଷ୍ଟ 20 ଇୟର୍ସରେ ବାଙ୍ଗାଲୋରରେ କେବେ ବି ହେଇନି। ସେ ବର୍ତ୍ତମାନ ସିଚୁଏସନ୍ ବାଙ୍ଗାଲୋରର। ବଟ୍ ଗ୍ଲୋବାଲ୍ ୱାର୍ମିଂ ପାଇଁ ଏସବୁ ହେଉଛି। ଏସବୁର ଆଉ କିଛି ଉପାୟ ନାହିଁ। ଆମମାନଙ୍କୁ କୋପ୍ ଅପ୍ କରିକି ଏଥିରେ ଚଳିବାକୁ ପଡ଼ିବ। ପ୍ରଚୁର ମାନେ ପିଇକିରି ଫ୍ଲୁଇଡ଼, ବଡ଼ି ହାଇଡ୍ରେଟ୍ ରଖିବାକୁ ପଡ଼ିବ। ଆଉ ଓଡ଼ିଶାର ବିଭିନ୍ନ ଜାଗାରେ ସାଂଘାତିକ ଗରମ ହେଉଛି, ମୁଁ ଜାଣିଛି। ଓଡ଼ିଶା କାହିଁକି, ପୁରା ୱାର୍ଲଡ଼ର ବିଭିନ୍ନ ଜାଗାରେ, ତ ଏଇ ୱାର୍ଲଡ଼ କହିବିନି, ଇଣ୍ଡିଆର ବିଭିନ୍ନ ଜାଗାରେ ସାଂଘାତିକ ଗରମ, ଯେଉଁଟା ଲାଷ୍ଟ ଫ୍ୟୁ ଇୟର୍ସରେ କେବେ ଦେଖାଯାଇନି। ଏଇ ସିଚୁଏସନ୍ରେ ନା ମାନେ ଆକ୍ଚୁଆଲି ଖୁବ୍ ବହୁତ କେୟାରଫୁଲ୍ ହେବାକୁ ପଡ଼ିବ ଆମମାନଙ୍କୁ। ବଟ୍ ନେଭରଦିଲେସ୍ ଆଜି ଆଦିତ୍ୟ ଘରେ ଅଛନ୍ତି, ଆଜି ଛୁଟି ଦିନ। ସକାଳୁ ଦେଖିଲେ ମୁଁ ବ୍ରେକଫାଷ୍ଟ ରେଡ଼ି କରିକି ଆଦିତ୍ୟ ମୁଁ ଖାଇ ଦେଇଛୁ। ସୋ ଟେଣ୍ଡର କୋକୋନଟ୍ ୱାଟର୍ ପିଇବୁ 11:30 ଖଣ୍ଡେ ବେଳକୁ। ତାପରେ ଆଜି ଜଣଙ୍କ ଘରକୁ ଯିବାର ଅଛି, ସେଟା କନଫର୍ମ ହେଇନି, ଯାଇପାରୁ ନ ଯାଇପାରୁ। ବଟ୍ ତାପରେ ଆଫ୍ଟରନୁନ୍ରେ ଆମର ଫ୍ରେଣ୍ଡସ୍, ଜଣେ ଫ୍ରେଣ୍ଡ ଆସିବାର ଅଛି ଆମ ଘରକୁ। ବଟ୍ ଏଗୁଡ଼ାକ ମୁଁ କ୍ୟାପଚର୍ କରିପାରିବିନି ମନେ ହେଉଛି। ଦେଖିବା, ଯଦି ମାନେ କିଛି ଆକ୍ଟିଭିଟି କ୍ୟାପଚର୍ କରିପାରେ ବା କିଚେନ୍ରେ ଆଜି କ'ଣ ହେଉଛି ସେଟା କ୍ୟାପଚର୍ କରିକି ଆପଣମାନଙ୍କୁ ସହିତ ସେୟାର କରିପାରେ, ତାହେଲେ ବହୁତ ଭଲ ଲାଗିବ। Thank you so much again, ଆପଣମାନେ ମୋ ଭିଡ଼ିଓକୁ ଏତେ ଭଲ ପାଇବା ଦେଉଛନ୍ତି। ସୋ ଏମିତି ଆପଣମାନଙ୍କର ଭଲ ପାଇବା ବଜାୟ ରଖନ୍ତୁ। ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ସେୟାର କରିବି। ସୋ ଚାଲନ୍ତୁ, ୱାକ୍ଟା କମ୍ପ୍ଲିଟ୍ କରେ, କରିକିରି ଉପରକୁ ଯାଏ, ପୁଣି ଆପଣମାନଙ୍କ ସହିତ କଥା ହେବି। ମୁଁ ବେସମେଣ୍ଟରେ ଚାଲୁଥିଲି, କିନ୍ତୁ ଭାବିଲି ଟିକେ ବାହାରକୁ ଆସେ, ତ ଆପଣମାନଙ୍କ ସହିତ ଟିକେ କ୍ୟାମ୍ପସ୍ର ମାନେ ଲୁକ୍ଟାକୁ ସେୟାର କରିଦିଏ। କେତେ ଜୋରରେ ଖରା ହେଉଛି ବାହାରେ, ଆଉ ତା ଭିତରେ ଆମ କ୍ୟାମ୍ପସ୍ର ଗ୍ରିନରୀ ଆଖିକୁ ଟିକେ ଭଲ ଲାଗୁଛି, ସୁଦିଂ ଲାଗୁଛି। ୱାକ୍ ସାରିକି ଘରକୁ ଆସିଲି। ସୋନୁକୁ ଟିକେ କହିଥିଲି, ଯେଉଁ ଲାଇଟ୍ଟା ଡାଇନିଂ ଟେବୁଲ୍ ଉପରେ ଅଛି, ସେଟାକୁ ଟିକେ କ୍ଲିନ୍ କରିବା ପାଇଁ। ସିଏ ହିଁ ସବୁବେଳେ କରେ। ଏଇଟା ପୁରା ଗ୍ଲାସ୍ରେ ତିଆରି, ତ ମୋତେ ତେଣୁ କରିବା ପାଇଁ ବହୁତ ଅସୁବିଧା ହୁଏ। ମୁଁ ନିଜେ ତା ଉପରେ ଠିଆ ହେଇକିରି କରିପାରେନି। ସୋନୁ ଏଇଟାକୁ ବହୁତ ସୁନ୍ଦର ଭାବରେ କ୍ଲିନ୍ କରେ। ଆକ୍ଚୁଆଲି ତଳେ ଯେଉଁ ହ୍ୟାଙ୍ଗିଂ ଜିନିଷ ଗୁଡ଼ା ରହିଛି, ସେଗୁଡ଼ାକ ହେଉଛି ଯେଉଁ କ୍ରିଷ୍ଟାଲ୍ସର। ତ ଏଠି ଗୋଟେ ଲ୍ୟାଡ଼ର ଏମିତି ପକେଇକିରି ଡାଇନିଂ ଟେବୁଲ୍ ପାଖରେ ସେ ଚଢ଼ିକିରି ଏଇଟାକୁ କ୍ଲିନ୍ କରିଦିଏ। ବହୁତ ସୁନ୍ଦର ଭାବରେ କ୍ଲିନ୍ କରେ। ଲାଇଟ୍ ଗୁଡ଼ାକ ଆମ ଘରେ ଯେଉଁ ଲାଗିଛି ସବୁ ଡେକୋରେଟିଭ୍ ଲାଇଟ୍ ପିସେସ୍, ସେଗୁଡ଼ାକର ରେସ୍ପନ୍ସିବିଲିଟି ହେଉଛି ସୋନୁର। ସୋନୁର ଫାଇନାଲ୍ ରାଉଣ୍ଡ ଅଫ୍ କ୍ଲିନିଂ ଚାଲିଛି ଲାଇଟ୍ର। ଲାଷ୍ଟକୁ ସେ କଲିନ୍ ଆଉ ନ୍ୟୁଜ୍ ପେପର୍ ଦେଇକି ଲାଇଟ୍ର ସର୍ଫେସ୍ଟାକୁ କ୍ଲିନ୍ କରୁଛି। ସୋ ସିଏ ଅଛି ବୋଲି ଏସବୁ ପସିବଲ୍ ହେଇପାରୁଛି।
ହ୍ୟାଲୋ ଫ୍ରେଣ୍ଡସ୍, welcome back. ଏବେ ଟାଇମ୍ ହେଲାଣି 6:45। ମୁଁ ଆସିଯାଇଛି ଆମ ବାଲକୋନିକୁ। ବାଲକୋନିରେ ମାନେ ଠିଆ ହେଇକିରି ଆପଣମାନଙ୍କ ସହିତ କଥା ହେବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ଆକାଶ କେମିତି ଦେଖାହେଉଛି। ବର୍ଷା ହବ ହବ ଲାଗୁଛି। ବର୍ଷା ହେଲେ ବହୁତ ଭଲ ହୁଅନ୍ତା। ହାୱା ବି ଦେଉଛି ଟିକେ। ଏତେ ଦିନ ପରେ ବିଜୁଳି ବି ମୁଁ ଏବେ ଦେଖିପାରିଲି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ଏଠି ଟ୍ରଫଲ୍ ବସିକିରି ଭୋବ ଭୋବ ହେଉଛି, କାରଣ ମୁଁ ଦୁଆରଟା ବନ୍ଦ କରିକି ବର୍ତ୍ତମାନ ଆପଣମାନଙ୍କ ସହିତ କଥା ହେଉଛି। ସୋ ବହୁତ ଭଲ ଲାଗିଲା ଇଭିନିଂଟା, ଭଲ ଲାଗୁଛି ଦେଖିବାକୁ ବାହାରଟା। ତ ଭାବିଲି ଏଠି ଠିଆ ହେଇ କଥା ହେବି, କିନ୍ତୁ ଲାଗୁଛି କଥା ହେଇପାରିବିନି। ମୁଁ ଯେତେ ମାନେ ସମୟ ପର୍ଯ୍ୟନ୍ତ ଏଠି ଠିଆ ହେଇଥିବି ନା, ସେ ସେତେ ଜୋରରେ ଚିଲେଇବ ଏଠି। ସୋ ମୁଁ ଆଉ ଆଜି ତଳକୁ ଏବେ ଯାଇନି। ତଳକୁ ଚାଲିବା ପାଇଁ ଯାଇପାରିବି କି ନାହିଁ ଜାଣିନି। ଦେଖିବା, ଟିକେ ପରେ ଯିବି, ନହେଲେ ଚାଲିକିରି ଆସିବି। 4ଟା ବେଳକୁ ବାହାରିବି ତଳକୁ। ଆଉ ଖରାବେଳେ ଏମିତି ରେଷ୍ଟ ନେଉଥିଲି, କିଛି କାମ ଆଜି କରିନି। ପୁରା ମାନେ ଲେଜି ଲେଜି ଲାଗୁଥିଲା ମୋତେ। ସୋ କିଛି କାମ ଦାମ କିଛି କରିନି। ସୋ ଏବେ ସନ୍ଧ୍ୟାବେଳେ ଯାହା ହେବ ସବୁ କିଛି କରିବି। ଆଜି ମୁଁ ଜାଣିନି କ'ଣ ମାନେ ସୁଟ୍ କରିବି ଆପଣମାନଙ୍କ ପାଇଁ। କିଚେନ୍କୁ ଯିବି, କିଚେନ୍ରେ ଯାହା ହେବ ରାତି ପାଇଁ ଦେଖିବା, ସୁଟ୍ କରିବା ଯଦି ପସିବଲ୍ ହୁଏ। ଯଦି ନ ହୁଏ, ତାହେଲେ ଏ ବ୍ଲଗ୍ଟା କଣ୍ଟିନ୍ୟୁ କରିବି କାଲି ପର୍ଯ୍ୟନ୍ତ। ଚାଲନ୍ତୁ ତାହେଲେ ଭିତରକୁ ଯିବା।
ଗଛ ଆଉ ଗାର୍ଡ଼େନିଂ କାହାକୁ ଭଲ ଲାଗେନି? ସମସ୍ତଙ୍କୁ ଭଲ ଲାଗେ। ଭାବିଲି ସନ୍ଧ୍ୟାବେଳେ ଆମର ଛୋଟ ଗାର୍ଡ଼େନଟା କେମିତି ଦେଖାହେଉଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଏବଂ ତା ସହିତ ଆମର ସିଟି ଲୁକ୍ଟା ବି ଆପଣଙ୍କ ସହିତ ଆଉ ଗୋଟେ ଥର ସେୟାର କରିଦେଉଛି। ସୂର୍ଯ୍ୟାସ୍ତ ହେଉଛି, ସେଥିପାଇଁ ଆକାଶଟା ପୁରା ଅନ୍ଧାର ହେଇନି, କିନ୍ତୁ ଲାଇଟନିଂ ହେଉଛି ଆଜି। ଭଗବାନ କରନ୍ତୁ ଯଦି ଟିକେ ବର୍ଷା ହେବ, ତାହେଲେ ଆମକୁ ଟିକେ ମୁକ୍ତି ମିଳିବ ଗରମରୁ। ଆସିଗଲି କିଚେନକୁ। ଆଜି ବନେଇବା ହରିଆଲି ଚିକେନ୍ ଟିକ୍କା। ଦେଖନ୍ତୁ, ମୁଁ ବୋନଲେସ୍ ଚିକେନ୍ ପିସେସ୍ ନେଇଛି। ସେଥିରେ ଗୋଟେ ପେଷ୍ଟ କରିଛି, ଧନିଆ ପତ୍ର, ପୁଦିନା ପତ୍ର, ଗ୍ରୀନ୍ ଲଙ୍କା ଆଉ ଟିକେ ଅଦା ଦେଇକିରି। ତା ଦେହରେ ଆମେ ଦେବା ସ୍ୱାଦ ହିସାବରେ ଲୁଣ, ଲଙ୍କା ଗୁଣ୍ଡ ଆଉ ଧନିଆ ପାଉଡ଼ର ଆଉ ଟିକେ ଜିରା ପାଉଡ଼ର। ସେଟାକୁ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କଲା ପରେ ତାକୁ ସ୍ମୋକ୍ ଦେବା। ଗୋଟେ ଛୋଟ କଟରାରେ ଚାରକୋଲ୍ ସ୍ମୋକ୍ ସେଥିରେ ଦେବା। ଦେଇକି ସେଟାକୁ ଘୋଡ଼େଇକି ରଖିଦେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକ୍ଚୁଆଲି। ତାହେଲେ ସେ ସ୍ମୋକି ଫ୍ଲେଭରଟା ତା ଭିତରେ ଇନଫ୍ୟୁଜ୍ ହେଇଯିବ ଏବଂ ତା ଟିକାରେ ଗୋଟେ ସ୍ମୋକି ସ୍ମୋକି ଫ୍ଲେଭର ଆସିବ। ଦେଖନ୍ତୁ, ବର୍ତ୍ତମାନ ହେଇଯାଇଛି, ସ୍ମୋକ୍ ସବୁ ଆବଜର୍ଭ ହେଇଗଲାଣି। ତ ଏଇଟାକୁ କାଢ଼ିଲା ପରେ ଭଲ କରି ଏ ମ୍ୟାରିନେସନଟାକୁ ଆଉ ଗୋଟେ ଥର ଗୋଳେଇ ଦେବେ। ଗୋଳେଇଲା ପରେ ଦେଖନ୍ତୁ, ମୁଁ କେମିତି ସର୍ଟକଟ୍ ମେଥଡ଼ରେ ବନାଉଛି ଟିକା। ତ ଆମେ ଗୋଟେ ପ୍ୟାନ୍ ନେଲେ, ନନଷ୍ଟିକ୍ ପ୍ୟାନ୍। ସେଥିରେ ଦେଖିଲେ ଆପଣ, ମୁଁ କେତେ କମ୍ ଅଏଲ୍ ୟୁଜ୍ କରିଛି। ଆପଣ ସୋରିଷ ତେଲ ନେବେ। ସୋ ସେଇ ସୋରିଷ ତେଲଟା ଗରମ ହେଇଗଲା ପରେ ଯେଉଁ ମ୍ୟାରିନେଟେଡ଼ ଚିକେନ୍ ପିସେସ୍ ଗୁଡ଼ାକ ଅଛି, ଯେଉଁ ମ୍ୟାରିନେଟ୍ କରି ଆମେ ରଖିଥିଲେ, ସେଇଟାକୁ ତା ଉପରେ ଦେଇଦେବେ। ମ୍ୟାରିନେସନ୍ କରିକିରି ଆପଣଙ୍କୁ ହାଫ୍ ଆନ୍ ଆୱାର 45 ମିନିଟ୍ସ ରଖିବାକୁ ପଡ଼ିବ। 2ରୁ 3 ମିନିଟ୍ ଆପଣଙ୍କୁ ରଖିବାକୁ ପଡ଼ିବ କଭର୍ ବନ୍ଦ କରିକିରି। ତାପରେ ଆମେ ଟିକା ଗୁଡ଼ାକ ସବୁ ପଲଟେଇ ଦେବା। ଦେଖନ୍ତୁ, ତା ଦେହରେ ଗୋଟେ ଇଏ ଗୋଲ୍ଡେନ୍ କଲର୍ର ପ୍ୟାଚେସ୍ ସବୁ ଆସିଯାଇଛି। ତା ଦେହରେ ଆଉ ତେଲ ଦେବା କିଛି ଦରକାର ନାହିଁ। ସେଭଳିଆ କରିକିରି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିବା ଏବଂ ଆଉ ଥରେ ଲିଡ଼୍ଟାକୁ କଭର୍ କରିଦେବା ସେଥିରେ। ସୋ ସେଇଟାକୁ ବି 2ରୁ 3 ମିନିଟ୍ ରଖିବା। ରଖିଲା ପରେ ଦେଖନ୍ତୁ, ଆମର ଟିକା ଅଲମୋଷ୍ଟ ତିଆରି ଏକଦମ ରେଡ଼ି ହେଇଗଲାଣି। ଏଥିରେ ଅଧିକା ତେଲ ନାହିଁ ବା କିଛି ବି ନାହିଁ। ବର୍ତ୍ତମାନ ସେ ଚିକେନ୍ ଟିକା ଗୁଡ଼ାକ ଗୋଟେ ୱେୟାର ମେସ୍ ଉପରେ ରଖିକିରି ଆମେ ଗ୍ୟାସ୍ ଓଭେନରେ ସେଟାକୁ ଚାର୍ଡ଼ କରିବା। ତା ଦେହରେ ଆଉ ଟିକେ ସୁନ୍ଦର ଟିକାର ଫ୍ଲେଭର୍ ଆସିଯିବ। ତ ଦେଖନ୍ତୁ, ମୁଁ କେମିତି ଚାର୍ଡ଼ କରୁଛି। ବର୍ତ୍ତମାନ ଆମର ଟିକା ଏକଦମ ରେଡ଼ି। ତାକୁ ଆମେ ସର୍ଭ କରିବା green chutney, onion, green chilli, lemon ଦେଇକିରି ଏଇ ବକ୍ସରେ।
ଫ୍ରେଣ୍ଡସ୍, ଆସିଗଲେ ଆପଣମାନଙ୍କୁ ଗୋଟେ ସୁଖବର ଦେବା ପାଇଁ। ଯେଉଁ ଇଭିନିଂରେ ଠିଆ ହେଇକି ଆପଣଙ୍କୁ ଦେଖାଉଥିଲି, ଯେତେବେଳେ ଲାଇଟନିଂ ହେଉଥିଲା, ସୋ ତାର ଜଷ୍ଟ 5 ମିନିଟ୍ସ ଭିତରେ ଆମର ବାଙ୍ଗାଲୋରରେ ଆଜି ବର୍ଷା ହେଲା। ବର୍ଷା ଏମିତି ବହୁତ ଜୋରେ ହେଇନି, ବଟ୍ ଯେତିକି ହେଲା ନା, ମନ ଏକଦମ ଖୁସି ହେଇଗଲା। ସୋ ଏବେ ଟାଇମ୍ ହେଲାଣି 8ଟା। ଆଦିତ୍ୟ ଆସିନାହାନ୍ତି ଅଫିସରୁ। ଆଜି ମୁଁ ଏଠି କ୍ୟାମେରା ଖୋଲିଲି ଆପଣମାନଙ୍କୁ ଗୋଟେ ଇନଫର୍ମେସନ୍ ଦେବା ପାଇଁ, କାରଣ ବହୁତ ଦିନ ଧରିକିରି ମୋତେ ଆପଣମାନଙ୍କ ଭିତରୁ ବହୁତ ଜଣ DM କରୁଛନ୍ତି ଯେ ଦିଦି, ମାନେ ବେସିକାଲି ଆମ ଘର ବିଷୟରେ ଜାଣିବା ପାଇଁ ଯେ ଆମେ କେଉଁଠି ରହୁଛୁ, ଏ ଫ୍ଲାଟ୍ର କେତେ ସ୍କୋୟାର ଫିଟ୍ର ଫ୍ଲାଟ୍, ଏ ଫ୍ଲାଟ୍ରେ କେତେ ଟଙ୍କା ଦେଇକିରି ଆମେ କିଣିଥିଲୁ ଏ ଘର। ଆଉ ଏ ଘରେ ଯେଉଁ ଇଣ୍ଟେରିୟର ହେଇଛି, ସେଟା ବହୁତ ଲୋକଙ୍କର ପସନ୍ଦ, ବହୁତ ଲୋକ ଲାଇକ୍ କରନ୍ତି। ଇଭିନ୍ ମୋ ଫ୍ରେଣ୍ଡସ୍ ମାନେ, ଆଦିତ୍ୟଙ୍କ ଫ୍ରେଣ୍ଡସ୍ ମାନେ ଯେଉଁମାନେ ଆସନ୍ତି, ସେମାନେ ବହୁତ ଆପ୍ରିସିଏଟ୍ କରନ୍ତି।
ସୋ ମୁଁ ତା ଉପରେ ବ୍ରିଫଲି ଆଜି ଆପଣମାନଙ୍କୁ ଗୋଟେ ଆଇଡ଼ିଆ ଦେଇଦେବି। ଏ ଘର ଆମେ ବୁକ୍ କରିଥିଲୁ 2014 ଅକ୍ଟୋବରରେ। 2015 ମାର୍ଚ୍ଚରେ ଆମକୁ ହ୍ୟାଣ୍ଡ ଓଭର ହେଇଯାଇଥିଲା ଘର। ଆଉ ଆମେ ଏ ଘରର ଇଣ୍ଟେରିୟର ଗୋଟେ ଇଣ୍ଟେରିୟର ଡିଜାଇନରକୁ ଦେଇକିରି ହିଁ କରିଥିଲୁ। ସୋ ଅନଫର୍ଚୁନେଟଲି ଯିଏ ମୋ ଘରର ଇଣ୍ଟେରିୟର, ଏ ଘରର ଇଣ୍ଟେରିୟର, ଆର ପ୍ରିଭିୟସ୍ ଫ୍ଲାଟ୍ ଯେଉଁଠି ଆମେ ରହୁଥିଲୁ ତାର ଇଣ୍ଟେରିୟର, ଏ ଦୁଇଟା ଘରର ଇଣ୍ଟେରିୟର କରିଥିଲା, she is no more. ମୁଁ ସେ ବିଷୟକୁ ଯାଉନି, କାରଣ ମୋ ମନ ବହୁତ ଖରାପ ହେଇଯାଏ ଏଇ ଟପିକ୍ ଉପରେ କଥା ହେଲେ। ଆପଣମାନେ ବର୍ତ୍ତମାନ ବି ଲାଇଟନିଂ ଦେଖିପାରୁଥିବେ, ଏଇ ୱିଣ୍ଡୋର ପଛପଟ ସାଇଡ଼୍ରୁ ମାନେ ଲାଇଟନିଂଟା ଦେଖାଯାଉଛି। ସୋ ଏନିୱେ, ଏଇ ଯେଉଁ ପ୍ରପର୍ଟି, ଏ ପ୍ରପର୍ଟିଟା ହେଉଛି ସାଉଥ୍ ବାଙ୍ଗାଲୋରରେ। ମୁଁ ଏକ୍ଜାକ୍ଟ ଲୋକେସନ୍ ଆପଣମାନଙ୍କୁ ବତେଇ ପାରିବିନି। ସାଉଥ୍ ବାଙ୍ଗାଲୋରରେ। ଆଉ ଏଇ କେତେ ଏରିଆ ଉପରେ ହେଇଛି ଆପଣମାନଙ୍କୁ କହିଦେଉଛି। 22 acres, 22 acres ଉପରେ ଏ ପ୍ରପର୍ଟିଟା ହେଇଛି। ଆଉ ଏଇ ପ୍ରପର୍ଟିରେ 10ଟା ଟାୱାର ଅଛି ଆମର ଟୋଟାଲ। ଏଠି ଟୋଟାଲ ଫ୍ଲାଟ୍ ସଂଖ୍ୟା ହେଉଛି 1700 କେତେ ଏବଂ ଆମର ମୋଟାମୋଟି 5000 ଲୋକ ଏ ପ୍ରପର୍ଟିରେ ରୁହନ୍ତି। ଏବେ ଆସିଲା ପ୍ରପର୍ଟିର କଷ୍ଟ। ଏ ପ୍ରପର୍ଟିରେ 2 BHK ଅଛି, 3 BHK ଅଛି, 4 BHK ଅଛି। ସୋ ଆମେ ରହୁଛୁ 3 BHK। 3 BHK ଦୁଇ ଟାଇପ୍ର ଥିଲା। ଗୋଟେ ଥିଲା 1836 ସ୍କୋୟାର ଫିଟ୍ ଆଉ ଗୋଟେ ଥିଲା 1872 ସ୍କୋୟାର ଫିଟ୍। ଆମର ଏ ଫ୍ଲାଟ୍ର ଏରିଆ ହେଉଛି 1872 ସ୍କୋୟାର ଫିଟ୍। ତ ବେଶ ବଡ଼ ଫ୍ଲାଟ୍, airy, spacious, corner flat. Price ଆପଣଙ୍କୁ ମୁଁ ବର୍ତ୍ତମାନ କହିପାରିବିନି। ଦେଖନ୍ତୁ, ବାଙ୍ଗାଲୋରରେ ଯେଉଁ ପ୍ରପର୍ଟି ସେଗୁଡ଼ାକ ସବୁ ଲୋକେସନ୍ ବେସିସ୍ରେ ତା'ର ପ୍ରାଇସ୍ ବେଶୀ ବା କମ୍ ହେଇଥାଏ। ସୋ ଏମିତିରେ ଅବଭିୟସଲି ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ମାନେ କେମିତି ମାର୍କେଟ ଚାଲିଛି, କେଉଁ ଭଳିଆ ପ୍ରାଇସିଂ ଆଣ୍ଡ ଅଲ୍। ଆମେ କିଣିଥିଲୁ 2014ରେ, ବୁକ୍ କରିଥିଲୁ, ମାନେ ଅଲମୋଷ୍ଟ ହେଇଗଲାଣି, ମାନେ ଲାଇକ୍ 10 ଇୟର୍ସ ହେଇଗଲାଣି। ଆମେ ଏଠି ରହିଲୁଣି ଏ ଘରେ ଅଲମୋଷ୍ଟ 9 ଇୟର୍ସ କମ୍ପ୍ଲିଟ୍ ହେଇଗଲାଣି। ସୋ 2015 ଜୁନ୍ରେ ଆମେ ସିଫ୍ଟ କରିଥିଲୁ ଏ ଘରକୁ। ସୋ ସେଇ ଦୃଷ୍ଟିରୁ କହିବାକୁ ଗଲେ, ହଁ, ମୁଁ କହିବି ଆପଣଙ୍କୁ ଇଏ ଘର ଏକ୍ସପେନ୍ସିଭ୍, because ଏଇଟା ସାଲାରପୁରିଆର ପ୍ରପର୍ଟି। ସାଲାରପୁରିଆ ହେଉଛି ବ୍ରାଣ୍ଡେଡ଼ ପ୍ରପର୍ଟି। ତେଣୁ ସେଇ ଅନୁସାରେ ଆପଣମାନଙ୍କର ମାନେ ଏହାର ଲୋକେସନଟା ହେଉଛି ବହୁତ ଭଲ। ସେଥିପାଇଁ ଏହାର ମାନେ ପ୍ରାଇସ୍ ବି ଭଲ ଥିଲା। ଆଉ ସେତେବେଳେ ଯାହା ଥିଲା, ଏଇଲେ ବର୍ତ୍ତମାନ ତାର 1.5 ଟାଇମ୍ସ ଆପ୍ରିସିଏଟ୍ କରିଗଲାଣି। ସୋ ଏଇଟା ହେଉଛି ଆମ ପ୍ରପର୍ଟି ବିଷୟରେ ଆପଣମାନଙ୍କୁ କହିଦେଲି ଯେ କେତିକି ଟାୱାର ଅଛି, କେତେଟା ଫ୍ଲାଟ୍ ଅଛି ଟୋଟାଲ୍। ହଁ, ଆଉ ଟିକେ କହିଦେଉଛି ପ୍ରପର୍ଟି ବିଷୟରେ। ଏଇଟା ଏତେ ବଡ଼ କ୍ୟାମ୍ପସ୍, ଆ ଭିତରେ ସବୁ କିଛି ଆଭେଲେବଲ୍। ଆ ଭିତରେ ତିନିଟା ଡକ୍ଟର ଫାର୍ମାସି ଅଛି, ଆପୋଲୋ ଅଛି, ଡକ୍ଟର ଫାର୍ମା ଅଛି, ମେଡ୍ ଲାଇଫ୍ ଅଛି। ସୋ ଆ ଭିତରେ ସୁପର ମାର୍କେଟ ଅଛି ଦୁଇଟା, ତାପରେ ଫ୍ରୁଟ୍ସ, ଭେଜିଟେବଲ୍ ସପ୍, ଏଭ୍ରିଥିଙ୍ଗ। ଯଦି ଜଣେ ବାହାରକୁ ନ ଯିବ, ମାନେ ନ ଯିବ ନାହିଁ, ତାର ଯିବା ହିଁ ଦରକାର ନାହିଁ। ଯିଏ କ୍ୟାମ୍ପସ୍ ଭିତରେ ରହୁଥିବ ତାକୁ ସବୁ ଜିନିଷ ଆଭେଲେବଲ୍ ହେଇଯାଉଛି ମାନେ ପ୍ରପର୍ଟି ଭିତରେ। ସେଇଟା ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ। ସେଥିପାଇଁ କୋଭିଡ଼ ଟାଇମ୍ରେ ଆମକୁ ବହୁତ ସୁବିଧା ହେଇଥିଲା ଆକ୍ଚୁଆଲି। ସୋ ଏଇଟା ଗଲା ପ୍ରପର୍ଟି ବିଷୟରେ ଟିକେ ତାକୁ ଆପଣଙ୍କୁ ହିଣ୍ଟସ୍ ଦେଇଦେଲି। ଯେମିତି କହିଛି ଯେ କେଉଁ କେଉଁଦିନ ଗୋଟେ ୱେଦର ଭଲ ହେଲେ ଆପଣମାନଙ୍କୁ ପୁରା କ୍ୟାମ୍ପସଟା ବୁଲେଇକି ଦେଖେଇବି, ଆପଣଙ୍କର ଆଇଡ଼ିଆ ହେଇପାରିବ। ବହୁତ ସୁନ୍ଦର ଭାବରେ ପ୍ରପର୍ଟି ମେଣ୍ଟେନ୍ କରାହୁଏ। ଆଉ ମାନେ ଆଉ ଗ୍ରିନରୀ ପୁରା ଭର୍ତ୍ତି। ପ୍ରପର୍ଟିର ଲୁକ୍ଟା ଅଲମୋଷ୍ଟ ଗୋଟେ ରିସର୍ଟର ଲୁକ୍ ଭଳିଆ। ତାପରେ ଆପଣମାନଙ୍କୁ କହିବି ଆମ ଘର ବିଷୟରେ। ଯେମିତି ଆପଣମାନଙ୍କୁ କହିଲି ଯେ ଆମର ଏଇ ଯେଉଁ ଫ୍ଲାଟ୍ଟା, ଏଇଟା ହେଉଛି 1872 ସ୍କୋୟାର ଫିଟ୍, ବଡ଼ ଫ୍ଲାଟ୍। ବେଡ଼ରୁମ୍ ସାଇଜ୍ ଆପଣମାନଙ୍କୁ ଯେତେବେଳେ ମୁଁ ଭିଡ଼ିଓ କରୁଛି, ମୋର ଯେଉଁ ଫ୍ରେଣ୍ଡସ୍ ମାନେ, ସେମାନେ ଦେଖିପାରୁଛନ୍ତି ଆମ ଘରର ବିଭିନ୍ନ ଜାଗା। ଯେମିତି ମୁଁ ବର୍ତ୍ତମାନ ମାଷ୍ଟର ବେଡ଼ରୁମ୍ରେ ବସିଛି। ମାଷ୍ଟର ବେଡ଼ରୁମ୍ର ସାଇଜ୍ କାଫି ବଡ଼, ମାନେ କାଫି ବଡ଼ ସାଇଜ୍। କାରଣ ମାନେ ମୁଁ ଆପଣଙ୍କୁ କହିବି, ଯେଉଁ ନର୍ମାଲ୍ ବେଡ଼ରୁମ୍ ସାଇଜ୍ ଆସେ ତାଠୁ ଯଥେଷ୍ଟ ବଡ଼। ତା ଗେଷ୍ଟ ରୁମ୍ ବି ବଡ଼। କେବଳ ଚାଇଲ୍ଡ ରୁମ୍ଟା slightly compare to this two rooms ଟିକେ ଛୋଟ, ବଟ୍ ଷ୍ଟାଣ୍ଡାର୍ଡ଼ ସାଇଜ୍। ତ ସୋନୁ ରୁମ୍ରୁ, ଶୁଭମ ରୁମ୍ରୁ ମୁଁ ବି ଭ୍ଲଗ୍ କରେ, ଆପଣମାନେ ଦେଖିଥିବେ ରୁମ୍। ସୋ ଏସବୁ ଦେଖିକିରି ଆପଣମାନଙ୍କର କ୍ୟୁରିଓସିଟିଟା ଜାଣିକିରି ମୁଁ ବର୍ତ୍ତମାନ କେତେଟା ଜିନିଷ ଯେତିକି ପାରିବି ଏଇ ଭ୍ଲଗ୍ରେ କ୍ଲିୟର କରିଦେବି। ସୋ ତାପରେ ଆସିଲା ଇଣ୍ଟେରିୟର। ଇଣ୍ଟେରିୟରରେ ଏ ଘରର ଆମେ ଅଲମୋଷ୍ଟ 30 ଲାକ୍ସ ଖର୍ଚ୍ଚ କରିଛୁ ପୁରା ଘରର ଇଣ୍ଟେରିୟର। ଆପଣ ଧରି ନିଅନ୍ତୁ ୱିଦାଉଟ୍ ସୋଫା ଆଉ ଡାଇନିଂ ଟେବଲ୍, କାରଣ ଆମର ତିନିଟାକ ରୁମ୍ରେ ବେଡ଼୍ ଅଛି, ୱାର୍ଡ଼ରୋବ୍ ଅଛି, ଡ୍ରେସର୍ ଅଛି। ଇଣ୍ଟେରିୟର ଡିଜାଇନିଂ ଆଉ କାର୍ପେଣ୍ଟ୍ରି ୱାର୍କ ଭିତରେ there is a huge difference, ଆପଣମାନେ ଜାଣିଛନ୍ତି। ନର୍ମାଲ କାର୍ପେଣ୍ଟର ମାନେ ଆସିକରି ଯେଉଁ ଉଡ୍ ୱାର୍କ କରନ୍ତି, ସେଥିରେ ଏତେ ପଇସା, ଏତେ ଟଙ୍କା ଖର୍ଚ୍ଚ ହୁଏନି। ବଟ୍ ଆପଣ ଯେତେବେଳେ ଗୋଟେ ଇଣ୍ଟେରିୟର ଡିଜାଇନରକୁ ହାୟାର କରୁଛନ୍ତି, ସିଏ ଆପଣଙ୍କର ଫ୍ଲୋରିଂ ଠୁ ଷ୍ଟାର୍ଟ କରିକି, ବେଡ଼୍ର ହେଡ଼ବୋର୍ଡ଼ ଠୁ ଷ୍ଟାର୍ଟ କରି, ଆପଣଙ୍କର ଲାଇଟିଂ, ୱାଲପେପର, POP work, ଆପଣଙ୍କର ଆର୍ଟିଫାକ୍ଟସ୍ ପର୍ଯ୍ୟନ୍ତ ସବୁ ଜିନିଷ ପ୍ରପରଲି କୋଅର୍ଡ଼ିନେଟ୍ କରିକିରି ମାନେ ଡିସାଇଡ଼୍ କରେ। ଏବଂ ସେଥିପାଇଁ ଗୋଟେ ନର୍ମାଲ ଘର ଏବଂ ଗୋଟେ ଇଣ୍ଟେରିୟର ଡିଜାଇନରକୁ ଦିଆ ହେଇକିରି କରାଯାଇଥିବା ଘର ଭିତରେ ଫରକ ଆପଣ ଜାଣିପାରିବେ, ଯେଉଁଟା ଆମ ଘରେ ଅଛି। ସୋ ଦେଖନ୍ତୁ, ମୁଁ ଏଇଟା ଜଷ୍ଟ ଫର୍ ଇନଫର୍ମେସନ୍ ସେକ୍ ଆପଣମାନଙ୍କୁ ମାନେ ଦେଉଛି। ଏଥିରେ ଆ ପଛରେ ଅନ୍ୟ କୌଣସି କାରଣ ଆଉ କିଛି ଉଦ୍ଦେଶ୍ୟ ମୋର ନାହିଁ। ତାପରେ ଘରର ଇଣ୍ଟେରିୟର ଯେମିତି କହୁଛି, ଯିଏ କରିଥିଲା ଘରର ଇଣ୍ଟେରିୟର, ସିଏ ତା ସହିତ ଆମେ ବହୁତ କ୍ଲୋଜ୍ ଥିଲୁ, ବହୁତ ଫ୍ରେଣ୍ଡଲି ଥିଲୁ। କାରଣ ୟା ପୂର୍ବରୁ ଆମର ଆର ଘରର, ଆମେ ଯେଉଁ ଘରେ ୟା ପୂର୍ବରୁ ରହୁଥିଲୁ, ଯେଉଁ ଫ୍ଲାଟ୍ରେ, ସେଇଟା ବି ବଡ଼ ଫ୍ଲାଟ୍ ଥିଲା, 1660 ସ୍କୋୟାର ଫିଟ୍ର ଫ୍ଲାଟ୍ ଥିଲା। ବା ସେ ଫ୍ଲାଟ୍ର ଇଣ୍ଟେରିୟର ବି ଆମେମାନେ ମାନେ ବହୁତ ତା ସହିତ ବସିକି କରିଥିଲୁ। ତେଣୁ ତା ସହିତ ଆମର ଗୋଟେ ଫ୍ରେଣ୍ଡଲି ରିଲେସନସିପ୍ ଡେଭଲପ୍ ହେଇଯାଇଥିଲା। ସୋ ସିଏ, ମୁଁ, ଆଦିତ୍ୟ ଏକାଠି ବସିକିରି ଘରର ଡ୍ରଇଂ ସବୁ କମ୍ପ୍ଲିଟ୍ କରିଥିଲୁ। ଘରେ କ'ଣ କ'ଣ ଲାଗିବ, ଲାଇଟିଂ କେମିତି ହେବ, ଘରର ୱାଲପେପର୍ କ'ଣ ସିଲେକ୍ଟ ହେବ, ଘରର ପେଣ୍ଟିଂ କେଉଁ ଭଳିଆ ହେବ, ଘରେ କ'ଣ କ'ଣ ଜିନିଷ ରହିବ। ବହୁତ ପରିଶ୍ରମ ଆ ପଛରେ ଥାଏ, ଆପଣମାନେ ଜାଣିଛନ୍ତି। ତେଣୁ ସେଇ ସବୁ ପରିଶ୍ରମ ଆମେମାନେ ବସିକିରି ଏକାଠି କରିଥିଲୁ। କରିକିରି ଆଜି ଆପଣମାନଙ୍କ ସାମ୍ନାରେ ଏ ଘର। ଲାଷ୍ଟ 9 ଇୟର୍ସ ହେଲାଣି ଆମେ ରହୁଛୁ, କିନ୍ତୁ ଯିଏ ବି ଆମର ଘରକୁ ଆସନ୍ତି, ସେମାନେ ବିଲିଭ୍ କରିପାରନ୍ତିନି ଯେ ଆମେ ଘରକୁ 9 ବର୍ଷ ହେଲାଣି ଏତେ ଭଲ ଭାବରେ ମେଣ୍ଟେନ୍ କରିକିରି କେମିତି ରଖିଛୁ। ଏବେ ସେକେଣ୍ଡ କ୍ୱେଶ୍ଚିନ୍ ଆସିଲା ଯେ ବହୁତ ବହୁତ ସାଙ୍ଗମାନେ ମୋତେ ପଚାରିଥିଲେ ଯେ ମେଣ୍ଟେନ୍ କେମିତି କରନ୍ତି ଡେ ଟୁ ଡେ ବେସିସ୍ରେ। ତା ଉପରେ ମୁଁ ଗୋଟେ ଅଲଗା ସେପାରେଟ୍ ଭିଡ଼ିଓ ଆପଣମାନଙ୍କୁ କରିବି। ଆପଣମାନେ ଯେମିତି ମୋତେ ଯେଉଁ ଯେଉଁ କ୍ୱେଶ୍ଚିନ୍ ପଚାରିଥିଲେ ଯେ ମୁଁ କେଉଁଠି ରହେ, ଏ ଫ୍ଲାଟ୍ ପ୍ରପର୍ଟିର ଏରିଆ କେତେ, ଆଉ କେତେଟା ଫ୍ଲାଟ୍ ତା ଭିତରେ ଅଛି, ପ୍ରାଇସ୍ କେତେ। ପ୍ରାଇସ୍ ମୁଁ ଆପଣମାନଙ୍କୁ କହିପାରିବିନି ଫ୍ଲାଟ୍ର ପ୍ରାଇସ୍, ବଟ୍ ଆପଣମାନଙ୍କୁ ଇଣ୍ଟେରିୟର ଡିଜାଇନିଂର କଷ୍ଟ ମୁଁ ଏଇ ଇଏରେ ମାନେ ବ୍ଲଗ୍ରେ କହିଥିଲି, ସୋ that ଆପଣମାନଙ୍କୁ ଆଇଡ଼ିଆ ହେଇପାରିବ। ଏଥିରେ ଯେମିତି କହିଲି ଯେ ତିନି ରୁମ୍ର ବେଡ଼୍ ଇନକ୍ଲୁଡ଼େଡ଼, ୱାର୍ଡ଼ରୋବ୍, ମିରର, ତା ଦେହରେ POP, ତାପରେ ଲାଇଟିଂ, ତାପରେ ୱାଲପେପର୍, ବହୁତ ଜିନିଷ, ସବୁ ଜିନିଷ ଅଲମୋଷ୍ଟ ମାନେ ଇନକ୍ଲୁଡ଼େଡ଼। ସୋ ଏଇଟା ଥିଲା ଆପଣମାନଙ୍କର କ୍ୱେରିର ଆନ୍ସର୍। ସୋ ଆଶା କରୁଛି ମୁଁ ଆପଣମାନଙ୍କୁ ବୁଝେଇ ପାରିଛି ପ୍ରପରଲି, ଯେ ମାନେ ଛୋଟ ଗୋଟେ ମାନେ ବ୍ରିଫିଂ କରିକିରି ବୁଝେଇଦେଲି। ଆଉ ଯଦି ଆ ଛଡ଼ା ଆପଣମାନଙ୍କ ମନରେ କିଛି କ୍ୱେଶ୍ଚିନ୍ ଥିବ, ମୋତେ ଜଣେଇବେ, ତାହେଲେ ମୁଁ ଆପଣମାନଙ୍କୁ କ୍ଲାରିଫାଇ କରିବି। ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଆଉ ବେଶୀ ବଡ଼ କରିବାନି, ଏଇଠି ରଖିଦେଉଛି ମୁଁ ଆଜିର ଭିଡ଼ିଓ। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, ସେୟାର କରିବେ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କ ସହିତ। ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ ମୋ ଚ୍ୟାନେଲରେ ଏଭଳିଆ ସୁନ୍ଦର ସୁନ୍ଦର ଛୋଟ ଛୋଟ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ। ରହୁଛି ତାହେଲେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।